ବନ୍ଧୁ, ଆପଣମାନେ ସ୍କ୍ରିନରେ ଯୋଉ ଗୋମାତାକୁ ଦେଖୁଛନ୍ତି, ଏ କୌଣସି ସାଧାରଣ ଗୋମାତା ନୁହେଁ, ବରଂ ଏହି ଗୋମାତାଙ୍କ କ୍ଷୀରରେ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ଅଭିଷେକ କରାଯାଇଥିଲା ଆଉ ପ୍ରସାଦ ଏହି କ୍ଷୀରରେ ବନିବା। କିନ୍ତୁ ଏ କାମ ପାଇଁ ଏ ଗାଈକୁ କଣ ପାଇଁ ବଛା ଯାଇଥିଲା? ଏ ହେଉଛି କାମଧେନୁ ଗାଈ। ଏ ଆଜି ପର୍ଯ୍ୟନ୍ତ କୌଣସି ବାଛୁରୀ ଜନ୍ମ ଦେଇନାହିଁ, ଫିର ବି ଏ 2 ବର୍ଷ ହବ ଲଗାତାର କ୍ଷୀର ଦଉଛି। ଦିନେ ଏହି ଗାଈର ମାଲିକ ଅର୍ଜୁନ ଭାଇ ଗାଈକୁ ଚାରା ଦେବା ପାଇଁ ଗଲେ। ତାପରେ ସେ ଦେଖିଲେ ଗାଈର ସ୍ତନରୁ ଆପେ ଆପେ ଠୋପା ଠୋପା କ୍ଷୀର ମାଟିରେ ପଡୁଛି। ଏହା ଦେଖି ତାକୁ ଜମା ବି ବିଶ୍ୱାସ ହେଲା ନାହିଁ, କାରଣ ଗାଈ ସେ ସମୟରେ ମାତ୍ର 2 ବର୍ଷର ଥିଲା।
Oh my God.
ସେଥିରେ ବି ସେ କୌଣସି ବାଛୁରୀ ଛୁଆ ଜନ୍ମ ଦେଇନାହିଁ। ଯେମିତି ଯେମିତି ଏ ଗୋମାତାର ଶିଙ୍ଗ ବଢିବାକୁ ଲାଗିଲା, ସେମିତି ସେ ଶିଙ୍ଗ ଶିବଲିଙ୍ଗ ଭଳିଆ ଦେଖାଗଲା। ସେ ଗାଈର ମାଲିକ ଏହା ଜାଣିଗଲା, ଏ ଏକ ଚମତ୍କାରୀ ଗାଈ। ବହୁତ ଲୋକ ଏ ଗାଈକୁ କିଣିବା ପାଇଁ ମୁହଁ ମାଗି ପଇସା ଦବା ପାଇଁ ରାଜି ହୋଇଗଲେ। ତୁ ଆଜିକାଲି ଦୁନିଆରେ କାମଧେନୁ ଗାଈ ମିଳିବା ସବୁଠୁ ବଡ କଥା। ଗାଈର ମାଲିକ ସମସ୍ତଙ୍କୁ ମନା କରିକି ଏହି ଗାଈକୁ ଡାଇରେକ୍ଟ ମହାଦେବକୁ ସମର୍ପିତ କରିଦେଲେ। ସେବେଠୁ ଆଜି ଯାଏ ଏହି ଗାଈ ବାଙ୍ଗି ମହେନ୍ଦ୍ରନାଥ ମନ୍ଦିର ଆଶ୍ରମରେ ରଖାଯାଇଛି। ଯେମିତି ଏ ଗୋମାତା କ୍ଷୀର ଦିଏ, ପ୍ରଥମେ ମହାଦେବଙ୍କ ଶିବଲିଙ୍ଗରେ ଢଳାଯାଏ। ଆପଣମାନେ ବି ଯଦି ଗୋମାତାକୁ ଭଲ ପାଆନ୍ତି, ତାହେଲେ କମେଣ୍ଟରେ ଜୟ ଗୋମାତା ଲେଖନ୍ତୁ।